नीलाञ्जनं समाभासं रविपुत्रं यमाग्रजं छायामार्तण्डसम्भूतं तं ନମାମି ଶନୈଶ୍ଚରम्।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୀଷା ଦେବୀ ଦାସ ମୋର ଚ୍ୟାନେଲ ଜ୍ୟୋତିଷରେ ଭାଗ୍ୟ ଓ ଭବିଷ୍ୟତବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ବୈଶାଖ ମାସ କୃଷ୍ଣପକ୍ଷ, 18 ଅପ୍ରେଲ 2026, ଶନିବାର, ଦ୍ୱିତୀୟ ଚନ୍ଦ୍ର ଦର୍ଶନ। ସୂର୍ଯ୍ୟୋଦୟ 5 ଘଣ୍ଟା 30 ମିନିଟ୍ 30 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଣ୍ଟା 1 ମିନିଟ୍ 48 ସେକେଣ୍ଡ। ପ୍ରତିପଦା ଦିନ 2ଟା 4 ପରେ ଦ୍ୱିତୀୟା। ଅଶ୍ୱିନୀ ନକ୍ଷତ୍ର ଦିନ 10ଟା 39 ପରେ ଦ୍ୱିଜା ନକ୍ଷତ୍ର। ମେଷ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ପ୍ରୀତି ଯୋଗ ରାତି 12ଟା 57 ମିନିଟ୍। ବବକରଣ ଦିନ 2ଟା 4 ମିନିଟ୍ ପରେ। ବାଳବକରଣ ରାତି 12ଟା 27 ମିନିଟ୍। ଯୋଗିନୀ ପୂର୍ବ ଦିଗରେ ଦିନ 2ଟା 4 ପରେ ଉତ୍ତର ଦିଗରେ। ଶନି ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ଏହି ରାଶି ବ୍ୟକ୍ତିବିଶେଷଙ୍କ ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ହେଉଛି ମେଷ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଘାତବାର, ସେଥିପ୍ରତି ସତର୍କ ରୁହନ୍ତୁ। 2, 3, 5, 7, 9, 11, 12, 14, 16, 18, 20, 21, 23, 25, 27 ଏବଂ ଦିନ 10ଟା 9 ପରେ 1, 3, 4, 6, 8, 10, 12, 13, 15, 17, 19, 21, 22, 24, 26 ଏହି ନକ୍ଷତ୍ରମାନଙ୍କରେ ଜନ୍ମିତ ବ୍ୟକ୍ତିବିଶେଷଙ୍କର ତାରା ଶୁଦ୍ଧି। ପୁଷ୍କର ଦୋଷ ଏକ ପାଦ, ଦିନ 2ଟା 4 ପରେ ଦୁଇ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ନିଷିଦ୍ଧ ଖାଦ୍ୟ କୁଷ୍ମାଣ୍ଡ, ପାଣି କଖାରୁ ଦିନ 2ଟା 4 ପରେ ବୃହତି ବୋଇତାଳୁ ଭକ୍ଷଣ ନିଷେଧ। ଅଦ୍ୟ ଦ୍ୱିତୀୟ ଚନ୍ଦ୍ର ଦର୍ଶନ ପୂଜା ଓ ଅର୍ଘ୍ୟଦାନ। ଅମୃତ ଦିନ 9ଟା 21ରୁ 12ଟା 33 ମିନିଟ୍, ରାତି 8ଟା 28ରୁ 10ଟା 52, ରାତି 12ଟା 28ରୁ 2ଟା 4, ରାତି 2ଟା 52 ମିନିଟ୍ରୁ 4ଟା 28। ଅଶୁଭ ବେଳା କାଳବେଳା ପ୍ରାତରୁ 6ଟା 56 ମିନିଟ୍, ଅପରାହ୍ନ 4ଟା 29ରୁ 6ଟା 2, ବାରବେଳା ଦିନ 12ଟା 21ରୁ 1:31 ପର୍ଯ୍ୟନ୍ତ। କାଳରାତ୍ରି ଅସ୍ତରୁ ରାତ୍ରି 7ଟା 33 ମିନିଟ୍, ରାତି 4ଟା 47ରୁ ନିଶାନ୍ତ 5ଟା 30 ପର୍ଯ୍ୟନ୍ତ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଦିନଟି କିପରି କଟିବ, ଆସନ୍ତୁ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାଧୀନତା, ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପଥରୋଧ, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଧନପ୍ରାପ୍ତି, କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଲୋକ ସମ୍ପର୍କ, ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସେବା ପୂଜା, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ସୁଖ ହାନି, ତୁଳା ରାଶି ବ୍ୟକ୍ତିବିଶେଷଙ୍କର ପ୍ରୀତି ଲାଭ, ବିଛା ରାଶି ବ୍ୟକ୍ତିବିଶେଷଙ୍କର ଶତ୍ରୁ ହାନି, ଧନୁ ରାଶି ବ୍ୟକ୍ତିବିଶେଷଙ୍କର ନୀରବ ଦ୍ରଷ୍ଟା, ମକର ରାଶି ବ୍ୟକ୍ତିବିଶେଷଙ୍କର କଳହ ଯୋଗ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ପରିଶ୍ରମ, ମୀନ ରାଶି ବ୍ୟକ୍ତିବିଶେଷଙ୍କର ଆଳସ୍ୟ। ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।